ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆପଣମାନଙ୍କୁ ପୂର୍ବରୁ କେତେଟା ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ବର୍ତ୍ତମାନ ଆଉ ଫୁଲ୍ ଭିଡ଼ିଓ କରିପାରିବିନି, ସର୍ଟସ୍ ହିଁ ମୋତେ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ମାନେ କ'ଣ ସପୋର୍ଟ ମୋତେ ଫୁଲ୍ ଭିଡ଼ିଓ ଛୋଟ ଛୋଟ ହଉ ପଛେ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ଟିକେ ମିଳୁଛି। ତା ସହିତ ମୁଁ ମୋ ସ୍କିନ୍ର ଟିକେ କେୟାର ବି ନେଇପାରୁଛି। ତ ସେଇଟା ହିଁ ସବୁଠୁ ବଢ଼ିଆ କଥା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣୁଛି। ତ ଆଜି ବି ସେମିତି ଗୋଟେ ବହୁତ ସୁନ୍ଦର, ଛୋଟ, କମ୍ ସମୟରେ ହେଇପାରୁଥିବା ଗୋଟେ ସ୍କିନ୍ କେୟାର କହିବି। ସକାଳୁ ଉଠି ସାରିଲା ପରେ ଗୋଟେ ଷ୍ଟେପ୍ ଆପଣଙ୍କର ଦିନ ସାରାର ଥକାନ ଦୂର କରିଦେବ, ଦିନ ସାରା ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋଇଂ କରିକି ରଖିବ, ଦିନ ସାରା ଆପଣଙ୍କ ସ୍କିନ୍ରେ ହେଉଥିବା ରିଆକ୍ସନକୁ କମେଇବାକୁ ଚେଷ୍ଟା କରିବ। ତ ଆଶା କରୁଛି ଆଜିର ରେମେଡ଼ିଜ୍ ବହୁତ ଲୋକ ଜାଣିଥିବେ, ଯେଉଁମାନେ ପୁରୁଣା ମୋ ସାଙ୍ଗରେ ଅଛନ୍ତି, ଆଉ ପୁରୁଣା ମାନେ ଯଦି ମୋତେ ଦେଖୁଛନ୍ତି, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ନ୍ୟୁ। ତ ଚାଲନ୍ତୁ, ଗୋଟେ ଆମେଜିଂ ସା ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। କମ୍ ସମୟ ଭିତରେ ବାସ୍ ଖାଲି ସକାଳୁ ଉଠି ସାରିଲା ପରେ ଏଇ ଗୋଟିଏ ସ୍କିନ୍ କେୟାର ଟିପ୍ସ ହିଁ ଆପଣମାନେ ଫଲୋ କରନ୍ତୁ। ଦେଖିବେ 7 ଡେଜ୍ ଭିତରେ ଆପଣମାନଙ୍କ ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆସିଥିବ। ଖାଲି ସ୍କିନ୍ ନୁହେଁ, ଆପଣମାନେ କେଉଁ କେଉଁ ଜାଗାରେ ୟାକୁ ଲଗେଇ ପାରିବେ, ସବୁ କିଛି ଏ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛି, ତ କମ୍ପ୍ଲିଟ୍ ଦେଖିବାରେ କୌଣସି ଅସୁବିଧା ନାହିଁ। 4ରୁ 5 ମିନିଟ୍ ଯଦି ସମୟ ଦେଉଛନ୍ତି, ଆପଣ ଗୋଟେ ଭିଡ଼ିଓକୁ ଭଲ ଭାବରେ ଦେଖିପାରିବେ, ବୁଝିପାରିବେ। ଯେଉଁ ଜିନିଷଟା ଆପଣମାନେ ଭଲସେ ଦେଖୁଛନ୍ତି ବା ବୁଝୁଛନ୍ତି, ସେଇଟା ଆପଣଙ୍କ ସ୍କିନ୍ରେ ନିହାତି ଭାବରେ କାମ ଦେବ ଆଉ ଆପଣମାନେ ସେଇଟାକୁ ଫିଲ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ କିଛି ନା କିଛି କାମ ଆମ ସ୍କିନ୍ରେ ଦେବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଲେମ୍ବୁ ହେଉଛି ଆଜି ରେମେଡ଼ିଜ୍ର ହିରୋ, ଯେଉଁଟାକି ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଯେଉଁମାନଙ୍କ ସ୍କିନ୍ ସେନ୍ସିଟିଭ୍ ସ୍କିନ୍ ବା ଯେଉଁମାନଙ୍କ ସ୍କିନ୍ରେ କିଛି ବି ଲଗେଇଲେ କିଛି ରିଆକ୍ସନ୍ ହେଉଛି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଅଛି। ସେଟାକୁ ଲାଷ୍ଟକୁ ମୁଁ କହିବି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଲେମ୍ବୁ ବଦଳରେ ଆପଣମାନେ କ'ଣ ଲଗେଇବେ, ଭିଡ଼ିଓ ମଝିରେ ମୁଁ କହିନେବି, ତ ଭିଡ଼ିଓକୁ ଭଲସେ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ନେଇ ଆସିଛି। ତ ଲେମ୍ବୁ ତ ମୁଁ ଦେଖେଇଦେଲି। ଫାଷ୍ଟ ମୁଁ ଏଠି ନେଇଛି ଟିକେ କଞ୍ଚା କ୍ଷୀର। ଦେଖନ୍ତୁ, 1.5 ସ୍ପୁନରୁ 2 ସ୍ପୁନ୍ ମାପର ମୁଁ ଏଠି ନେଇଛି କଞ୍ଚା କ୍ଷୀର। ଏଇଟାକୁ ଫ୍ରିଜ୍ରେ ହିଁ ମୁଁ ରଖିଥିଲି, ରାତି ସାରା ଫ୍ରିଜ୍ରେ ଥିଲା କଞ୍ଚା କ୍ଷୀରଟା। ଯଦି ଆପଣଙ୍କର ବେଶୀ ଥଣ୍ଡା ହେବାର ଚାନ୍ସ ଅଛି ବା ଆପଣଙ୍କୁ ଥଣ୍ଡା କ୍ଷୀର ପସନ୍ଦ ନୁହେଁ, ଆପଣମାନେ ନର୍ମାଲ କ୍ଷୀର ବି ନେଇପାରିବେ, କଞ୍ଚା କ୍ଷୀର କିନ୍ତୁ ନେବେ, ଠିକ୍ ଅଛି? ତ ମୋର ଏଠି ଟିକେ ଟିକେ ଥଣ୍ଡା ଥଣ୍ଡା କ୍ଷୀର ମୁଁ ଏଠି ନେଇ ଆସିଛି, ଆଉ ସେଇଥିରେ ମୁଁ ଏବେ ମିକ୍ସ କରିବି ଲେମ୍ବୁ ରସ। ତ ୟାକୁ ମିକ୍ସ କଲା ପରେ ସମସ୍ତେ ଭାବୁଥିବେ ୟାର ରିଆକ୍ସନ୍ ପୁରା ଛେନା ଟାଇପ୍ର ହେଇଯିବ, ଆଉ ସେଇଟା ହିଁ ହେଉଛି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ ଦେଲା ବାଲା ଗୋଟେ ରେମେଡ଼ିଜ୍, ଯେଉଁଟାକି ଆପଣ ହଳଦୀ ବେସନ ଲଗାନ୍ତୁ, ଦାମୀ ଦାମୀ କ୍ରିମ୍ ୟୁଜ୍ କରନ୍ତୁ, ସବୁକୁ କାଟିଦେବ ଏଇ କଞ୍ଚା କ୍ଷୀରରେ ଲେମ୍ବୁ ଚିପୁଡ଼ି ସାରିଲା ପରେ। ଯେଉଁ ଫର୍ମେଟଟା ହେଇକି ଯେଉଁ ତାର ଆମର ଯେଉଁଟା ରେମେଡ଼ିଜ୍ଟି ପ୍ରସ୍ତୁତ ହେବ, ଏଇଟା ଆମ ସ୍କିନ୍ ପାଇଁ ଆମେଜିଂ କାମ କରିବ। ଯେଉଁମାନଙ୍କ ସ୍କିନ୍ରେ ରିଆକ୍ସନ୍ କରୁଛି, ସେମାନେ କ'ଣ କରିବେ? ଲେମ୍ବୁ ଜାଗାରେ ଅରେଞ୍ଜ ପିଲ୍ ପାଉଡର ନେଇପାରିବେ ବା ଅରେଞ୍ଜ ପିଲ୍ ବା ଅରେଞ୍ଜର ଚୋପାର ରସଟାକୁ ବି ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ଏଠି ପୁରା ଛେନା ଟାଇପ୍ର ଆପଣ ଦେଖିପାରୁଥିବେ ସାଇଡ୍ ସାଇଡ୍ରେ ହେଇଛି। ତାପରେ ଏମିତି କଟନଟାକୁ ବୁଡ଼େଇ ନେବେ। ସକାଳେ ଆପଣ ଯଦି ନର୍ମାଲ ପାଣିରେ ଫେସ୍ ୱାଶ୍ ଧୋଇ ଦେଇଛନ୍ତି ତ ଠିକ୍ ଅଛି, ନହେଲେ ଖାଲି ଟିକେ ଆଗ ପାଣିରେ ଫେସ୍କୁ ଧୋଇ ନେବେ। ତାପରେ ଏଇଟାକୁ ଯେଉଁ କଟନରେ ବୁଡ଼େଇଛନ୍ତି, ସେଇଟାକୁ ଫେସ୍ରେ ଆପ୍ଲାଏ କରିଦେବେ ଆଉ ଏମିତି ରବ୍ କରିବେ। ବାରମ୍ବାର କହୁଛି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଯଦି ବି ଚାହୁଁଛନ୍ତି ସ୍କିନ୍ରେ ଲଗେଇବା ପାଇଁ, ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିବେ, ନହେଲେ ସ୍କିନ୍ ରିଆକ୍ଟ ହେଇପାରେ। ଆଉ ଯେଉଁମାନଙ୍କର ବହୁତ ସାରା ପିମ୍ପଲ୍ ବାହାରିଛି, ବିଲକୁଲ ବି କରନ୍ତୁନି। ଖାଲି କଞ୍ଚା କ୍ଷୀରରେ ବି ଫେସ୍କୁ ପୋଛିଲେ ଚଳିବ। ବହୁତ ସାରା ଯଦି ପିମ୍ପଲ୍ ହେଇଛି, ତ ସେ ଲେମ୍ବୁ ରସ ବାଜିଲେ ହେଇପାରେ ଆପଣଙ୍କ ସ୍କିନ୍ରେ ରିଆକ୍ଟ କରିପାରେ। ତ ସବୁ ଜିନିଷକୁ ଭଲ ଭାବେ ବୁଝିକି ହିଁ ଫେସ୍ରେ ଲଗାନ୍ତୁ ଏମିତି, କାହିଁକିନା ମୋ ଫେସ୍ରେ କିଛି ରିଆକ୍ଟ କରୁନି ମାନେ ଆପଣଙ୍କ ସ୍କିନ୍ରେ କରିବନି ସେମିତି କିଛି ବି ନୁହେଁ। ଯେଉଁଟା ସମସ୍ତଙ୍କ ସ୍କିନ୍ ଟାଇପ୍ ପାଇଁ ସୁଟ୍ କରେ, ମୁଁ ସେଇଟା କହିଦିଏ। କିନ୍ତୁ ଏଇଟାକୁ ଆପଣମାନେ ପ୍ୟାଚ୍ ଟେଷ୍ଟ କରିବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ବ୍ରଣ ଯେଉଁମାନଙ୍କର ହେଇଛି, ସେମାନେ ଲେମ୍ବୁକୁ ଆଭଏଡ଼ କରିବେ। କେବଳ କଞ୍ଚା କ୍ଷୀରରେ ଫେସ୍କୁ ଏମିତି ପୋଛି ନେବେ। ଆଉ ଯେଉଁମାନଙ୍କର ଚାହୁଁଛନ୍ତି ଲଗେଇବା ପାଇଁ କିନ୍ତୁ ଡରୁଛନ୍ତି, ସେମାନେ ଅରେଞ୍ଜ ପିଲ୍ ପାଉଡର ନେଇପାରିବେ ବା ଅରେଞ୍ଜ ପିଲ୍ର ଯେଉଁ ତାର ଚିପୁଡ଼ିକି ତା ରସ ନେଇପାରିବେ। ସବୁ ଲଗେଇ ସାରିଲା ପରେ 2ରୁ 3 ମିନିଟ୍, ବେଶୀ ନୁହେଁ, ହାଲକା ହାତ, ବେଶୀ ଜୋର ରଗଡ଼ିବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ହାତରେ ଟିକେ ମସାଜ ଦେବେ।
ବାସ୍, ଦେଖନ୍ତୁ, ହାଲକା ହାତରେ ମୁଁ ମସାଜ ବି ଦେଇଦେଲି। ତାପରେ କ'ଣ କରିବେ? ସେଇ ସେମ୍ 2ରୁ 3 ମିନିଟ୍ ଟିକେ ସ୍କିନ୍ରେ ରଖିବାକୁ ଦେବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇ ଦେଇଛି। ଧୀରେ ଧୀରେ ଆପଣମାନେ ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ହି ସଫ୍ଟ ବି ହେଇଯିବ। ଆଉ ଆପଣଙ୍କର ଯଦି ରିଙ୍କିଲ୍ସ, ଫାଇନ୍ ଲାଇନ୍ସର ମାନେ ପ୍ରୋବ୍ଲେମ୍ ଅଛି, ସିଏ ବି ଧୀରେ ଧୀରେ ସର୍ଟ ଆଉଟ୍ ହେବ। ଏମିତି ନୁହେଁ ଯେ ଇନଷ୍ଟାଣ୍ଟ ହେଇଯିବ। ଆଉ 7 ଡେଜ୍ର ଚ୍ୟାଲେଞ୍ଜ ନେଇକି ଡେଲି ସକାଳୁ ଉଠିଲା ପରେ ଆପଣମାନେ ଯଦି ଏଇ ଷ୍ଟେପ୍ଟି କରୁଛନ୍ତି, ଆମେଜିଂ ରେଜଲ୍ଟ ପାଇବେ। ଆଉ ଯେଉଁ ଯେଉଁ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଲି, କେଉଁମାନେ ୟୁଜ୍ କରିବେ, କେଉଁମାନେ କରିବେନି, କ'ଣ ପ୍ରିକସନ୍ ନେବେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିକି ଆପଣମାନେ ସବୁ ବୁଝି ସାରିଲା ପରେ ହିଁ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଷ୍ଟେପ୍ ବାକି ରହିଗଲା। ସକାଳୁ ସେଇ ଯେଉଁ ରେମେଡ଼ିଜଟି ଆମେ ଲଗେଇଲେ, ତାକୁ ଲଗେଇ ସାରିଲା ପରେ ଫେସ୍କୁ ଧୋଇ ସାରିବେ। ବାସ୍, ଟିକେ ରୋଜ୍ ୱାଟର ଟୋନର ସ୍ପ୍ରେ କରିଦେବେ। ଦେଖିବେ, ଦିନ ସାରା ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ଲାଗିବ। ବିଲକୁଲ ଆପଣଙ୍କୁ କିଛି କ୍ରିମ୍ ପାଉଡର ଲଗେଇବାକୁ ହିଁ ପଡ଼ିବନି। ତ ଏଇ ଦୁଇଟି ଷ୍ଟେପ୍ ନିହାତି ଭାବରେ ଶୋଇକି ଉଠିଲା ପରେ କରନ୍ତୁ ଆଉ ହେଲ୍ଦି ସ୍କିନ୍ ରଖନ୍ତୁ ସବୁବେଳେ। ଆଶା କରୁଛି ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।